ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଏକ ପ୍ରମୁଖ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା। ଆସନ୍ତୁ, ଆଜି ଆମର ଜଣେ ବ୍ୟକ୍ତି ଯାହାଙ୍କ ପରିଚୟ ପ୍ରଥମେ ଆମେ ଜାଣିବା ଏବଂ ତାଙ୍କ ସମସ୍ୟା ବିଷୟରେ ଆମେ କ'ଣ ତାଙ୍କର ଅସୁବିଧା ହେଇଛି ପଚାରି ଡିଟେଲ୍ସ ବୁଝିବା। ଆପଣଙ୍କ ନାଁଟା କ'ଣ କହିଲେ?
ପବିତ୍ର ସାହାଣୀ।
କୋଉ ଗ୍ରାମ, କୋଉ ପଞ୍ଚାୟତ?
ପାତାଳ ସିଙ୍ଗଡ଼ା ଗାଁ।
ପାତାଳ ସିଙ୍ଗଡ଼ା ଗାଁ।
ଆଜ୍ଞା।
କୋଉ ପଞ୍ଚାୟତ?
ଗଉଡ଼ ଗାଁ ପଞ୍ଚାୟତ।
ଗରୁଡ଼ ଗାଁ ପଞ୍ଚାୟତ।
ଆଜ୍ଞା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା କ'ଣ ଆଜ୍ଞା, 10 ଥର ଦୌଡ଼ି ଦୌଡ଼ିକା ମୋ ଗୋଡ଼ରୁ ପାଣି ମରିଗଲାଣି। ଆଉ ଦେଖିଲା ରାସନ କାର୍ଡ ହେଇପାରୁନି। ଆଉ କିଛି ତ ଆମର ସୁବିଧା ବି ନାହିଁ, ଲାଇନ୍ ଟିକେ ବି ସୁବିଧା ନାହିଁ। ଆଉ କ'ଣ କହିବା, ଘର ତ ନାହିଁ ତ, ଯାହା ଚାଳ ଘରରେ ଆମେ ରହି ଆସିଛୁ।
ଆପଣ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଇନ୍ଦିରା ଆବାସ ପୂର୍ବରୁ କେବେ ପାଇନାହାନ୍ତି?
କିଛି ନାହିଁ। ନାଇଁ।
ପରିବାର ସଦସ୍ୟଙ୍କ ସଂଖ୍ୟା କେତେ?
7 ଜଣ ଆଜ୍ଞା।
7 ଜଣ ପରିବାର।
ଆଜ୍ଞା।
ଇନ୍ଦିରା ଆବାସ ପାଇନାହାନ୍ତି?
ନାଇଁ।
ଲାଟ୍ରିନ୍ ପାଇନାହାନ୍ତି?
ନାଇଁ।
ଲାଇନ୍ ପାଇନାହାନ୍ତି?
ନାଇଁ।
କିମ୍ବା ରାସନ କାର୍ଡ ପାଇନାହାନ୍ତି?
ନାଇଁ।
ଆପଣମାନେ ଦେଖନ୍ତୁ, ଇଏ ଆମ ଗରୁଡ଼ ଗାଁ ପଞ୍ଚାୟତର ଜଣେ ଅଧିବାସୀ, ପାତଳା ସିଙ୍ଗଡ଼ା ଗ୍ରାମର। ସେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଲାଇନ୍ ପାଇନାହାନ୍ତି କିମ୍ବା ଲାଟ୍ରିନ୍ ପାଇନାହାନ୍ତି କିମ୍ବା ରାସନ କାର୍ଡ଼ ପାଇନାହାନ୍ତି। ସ୍ୱାଧୀନତାର 77 78 ବର୍ଷ ପରେ ଯେତେବେଳେ ଆମେ ରାସ୍ତା କଡ଼ରେ ବଡ଼ ବଡ଼ ବିଜ୍ଞାପନ ଦେଖୁଛୁ ଯେ ଆମରି ଜନସାଧାରଣଙ୍କ ଟ୍ୟାକ୍ସ ପଇସାରୁ କିଭଳି ଭାବେ ବଡ଼ ବଡ଼ ବିଜ୍ଞାପନ ଦେଇ ଲୋକମାନଙ୍କର ବିକାଶ କରାଯାଉଛି, ମାନେ ଦର୍ଶାଯାଉଛି। ଏହା ଏଇ ବ୍ୟକ୍ତି ଜଣକ, ଆପଣଙ୍କ ନାଁଟା ଆଉ ଥରେ କହିଲେ?
ପବିତ୍ର ସାହାଣୀ।
ପବିତ୍ର ସାହାଣୀଙ୍କର ଆପଣମାନେ ଚିନ୍ତା କରନ୍ତୁ, ସେ ଆମ କଟକ ଜିଲ୍ଲାର ବାସିନ୍ଦା ଅଟନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକର ଗରୁଡ଼ଗାଁ ପଞ୍ଚାୟତର ପାତାଳ ସିଙ୍ଗଡ଼ା ଗାଁର ଜଣେ ଅଧିବାସୀଙ୍କର ଯେତେବେଳେ ଏତେ ଗୁଡ଼ିଏ ସମସ୍ୟା ରହିଛି, ଆପଣମାନେ ବିଚାର କରନ୍ତୁ, ଆଉ ଅନ୍ୟ ସାଧାରଣ ଲୋକମାନଙ୍କର ଅବସ୍ଥା କିଭଳି ଥିବ। କେବଳ ବିଜ୍ଞାପନ ଦେଇ ଆମମାନଙ୍କୁ କିଭଳି ଭାବେ ଭୁଆଁ ବୁଲଉଛନ୍ତି ସରକାର, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବିଚାର ଆପଣମାନେ କରନ୍ତୁ। ଏଥିସହିତ ଟାଙ୍ଗୀ ଚୌଦ୍ୱାର ବିଡ଼ିଓ, ଟାଙ୍ଗୀ ଚୌଦ୍ୱାର ଚେୟାରମ୍ୟାନ୍, ଗରୁଡ଼ ଗାଁର ସରପଞ୍ଚ, ଗରୁଡ଼ ଗାଁର ସମିତି ସଭ୍ୟ ଏବଂ ଆମ ଟାଙ୍ଗୀ ଚୌଦ୍ୱାର ତହସିଲ ଏବଂ ଆମର କଟକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ ଏବଂ ତା ସହିତ ଆମର ବିଧାୟକ ପ୍ରାର୍ଥୀ ଯେଉଁମାନେ ଏଇ ବ୍ୟକ୍ତିଙ୍କ ପାଇଁ ଯେଉଁ ଅସୁବିଧାରେ ଅଛନ୍ତି, ତାଙ୍କ ସମସ୍ୟା କିଭଳି ଭାବେ ତୁରନ୍ତ ସମାଧାନ ହୋଇପାରିବ, ତାହାକୁ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କ ସମସ୍ୟା ସମାଧାନ କରାଯାଇପାରିବ, ଏହା ହିଁ ଆପଣମାନଙ୍କୁ ନିବେଦନ କରାଯାଉଅଛି। ଧନ୍ୟବାଦ, ନମସ୍କାର।